ନିଶ୍ଚିତ ଭାବେ ଏଇଟା ତ ସେକେଣ୍ଡ ଫେଜ୍, ଏ ବର୍ଷର ଫାର୍ଷ୍ଟ ଫେଜ୍ ଯାଇକି ଫେରିଲେଣି। ତ ଏଥିରେ ଆଜି 55 ଜଣ ଆମର ସିନିୟର ସିଟିଜେନ୍ ଯାଇଛନ୍ତି, ମହିଳା ପୁରୁଷ। ଆଉ ଆମର ଦୁଇଟା ଜ୍ୟୋତିର୍ଲିଙ୍ଗ ସେମାନେ ବର୍ତ୍ତମାନ ଦର୍ଶନ କରିକି ଆସିବେ। ସରକାରଙ୍କର ଯୋଜନା ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲାରେ ଆଉ ବହୁ ଜିଲ୍ଲାରେ ଏଭଳି ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ବହୁତ ପ୍ରଭାବ ଅଛି। ଗୋଟେ ଧାର୍ମିକ ଚେତନା ବି ଆମର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଡ଼ୁଛି। ତେଣୁ ଆଗାମୀ ଦିନରେ ଆହୁରି ଟିକେ କେମିତି ଅଧିକା ସଂଖ୍ୟାରେ ଯିବେ ଆଉ ତାଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ଯେଉଁ ନେଉଛୁ ବ୍ରହ୍ମପୁର, ସେମାନେ ଯାଉଛନ୍ତି, କିନ୍ତୁ ସେମାନେ ସମ୍ବଲପୁର ତାଙ୍କର ଯାତ୍ରା ଆରମ୍ଭ କରିବେ, ସେ ବ୍ୟବସ୍ଥା ମଧ୍ୟ କରାଯିବ।
ଓଙ୍କାରେଶ୍ୱର ଯାଉଛୁଁ। ଆମେ ବହୁତ ଦିନ ଆଶା କରିଥିଲୁ ଗଭର୍ଣ୍ଣମେଣ୍ଟ ତରଫରୁ ଯିମୁ ବୋଲିକିରି। ଆମ ପଇସା ପତ୍ର ଟିକେ ସର୍ଟ ହେବାରୁ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କଲା। ଫର୍ମ ପକାଲୁ, ଫର୍ମ ପକେଇକି ଆମକୁ ସିଲେକ୍ସନ୍ କଲା। ଆମେ ଏଇଟା ଯିବାକୁ ବାହାରୁଛୁଁ। ବ୍ଲଡ଼ ଟେଷ୍ଟ ହେଲା ଆଉ ସବୁ ଟେଷ୍ଟ ହେଇକିରି ଆମେ ଏଇଟା ଯାଉଛୁଁ। ଆମେ ବହୁତ ସୁବିଧାରେ ଏଇନୁ ବ୍ରହ୍ମପୁର ଯିମୁ, ବ୍ରହ୍ମପୁରରୁ ପୁଣି ଟ୍ରେନରେ ଯିବୁ, ଟ୍ରେନରେ ଯାଇକି ସବୁଆଡ଼ୁ ତୀର୍ଥ ବୁଲିକିରି ଆସିବୁ।
ବହୁତ ଦିନ ଭାବିଥିଲୁ ଯିମୁ ତୀର୍ଥ କରି ବୋଲିକିରି, ସେ ନାଇଁ ଯାଇପାରୁଥିଲୁ ପଇସା ପତ୍ର ଅଭାବ ଯୋଗୁରୁ। ସେଥିର୍ଲାଗି ଆମେ ଏଇଟା ସରକାର ଗୋଟେ ସୁବିଧା କଲା, ଆମେ ଯିବା ପାଇଁ ବହୁତ ଆନନ୍ଦ ଲାଗୁଛେ। ମେଡ଼ିକାଲ ଟେଷ୍ଟ କଲୁ, ଆସିଲୁ, ରାତି ଆସିକିରି ନା ଶୋଇଥିଲୁ। ସେନୁ ଅଛନକା ମାନେ ମେଡ଼ିକାଲ ଟେଷ୍ଟ କଲୁ, ସବୁ ଟେଷ୍ଟ କରିକିରି ଏଇଟା ବାହାରି ଯିବୁ।
ଆର୍ ଆମେ ବହୁତ ଜଣ ଭାବୁଥିଲୁ ଯେ ତୀର୍ଥଯାତ୍ରା କରିବା ପାଇଁ, କିନ୍ତୁ ଏ ଯେନ୍ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆମେ ଉଜ୍ଜୟିନୀ ଓଙ୍କାରେଶ୍ୱରକୁ ଯିବା ପାଇଁ ଆମର ଇଚ୍ଛା ମାନେ ସରକାରଙ୍କ ତରଫରୁ ବାହାରିଥିଲା। ଆଜି ବିନା ପଇସାରେ ଆମେ ଏ ଓଙ୍କାରେଶ୍ୱର ଉଜ୍ଜୟିନୀକୁ ଯିବା ପାଇଁ ମନସ୍ଥ କରିଛୁ। ଆର୍ ଏତିକି ସୁବିଧା ହେଲା, ଆମେ ଜୀବନରେ କେବେ ଯାଇ ନାଇଁ ପାରିଥାନ୍ତୁ। ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। କିନ୍ତୁ ଏତେ ଖୁସି ଲାଗୁଛେ ଯାହାଦ୍ୱାରା କି ଆମର ଜୀବନରେ କେବେ ଅନୁଭବ କରିପାରିନଥାଇ।